ନମଃ। ନମୋ ମହାରୁଦ୍ରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ୟୁଟ୍ୟୁବ ଚ୍ୟାନେଲ। ଦର୍ଶକ ବନ୍ଧୁ, ରାଶିଫଳ କାର୍ଯ୍ୟକ୍ରମ ଉତ୍କଣ୍ଠା ଥିବ, ଉତ୍ସାହ ଥିବ ଜାଣିବା ପାଇଁ। ପ୍ରତି ମାସରେ ମଧ୍ୟ ରାଶିଫଳର ମତାମତ ମଧ୍ୟ ଭଲ ସାବ୍ୟସ୍ତ କରିଛନ୍ତି। ତେଣୁ ନଭେମ୍ବର ମାସ 2025 କ'ଣ ରହିବ ଆପଣଙ୍କର ଭବିଷ୍ୟ ଫଳ, ଆସନ୍ତୁ ଜାଣିବା। ଟପିକ୍ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରିବେ ନାହିଁ। ଯଦି ଆମର ଚ୍ୟାନେଲକୁ ଦର୍ଶକ ବନ୍ଧୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବନ୍ଧୁ ପରିଜନଙ୍କୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। ହଁ ଦର୍ଶକ ବନ୍ଧୁ, ଆମର କାର୍ଯ୍ୟାଳୟ ସହିତ ଯୋଗାଯୋଗ କରି ଆପଣ ନୂତନ ଜାତକ ପ୍ରସ୍ତୁତି, ଜାତକ ବିଚାର, ବାସ୍ତୁଜନିତ ସମସ୍ୟାର ସମାଧାନ ଏବଂ ବାସ୍ତୁଜନିତ ଆପଣଙ୍କର ଗୃହର ନକ୍ସା, ବିଭିନ୍ନ ପ୍ରକାର କର୍ମକ୍ଷେତ୍ର, ଆର୍ଥିକ, ପାରିବାରିକ, ମାନସିକ, ବିବାହ, ବିଶେଷ କରିକିରି କର୍ମଜନିତ ସମସ୍ୟା ଯଦି ଆପଣଙ୍କର ରହୁଛି, କାର୍ଯ୍ୟାଳୟ ସହିତ ଯୋଗାଯୋଗ କରନ୍ତୁ। ଉକ୍ତ ନମ୍ବରରେ ମଧ୍ୟ ଯୋଗାଯୋଗ କରିପାରିବେ। ନିଶ୍ଚିତ ରୂପରେ ଆପଣଙ୍କର ପରାମର୍ଶ ନିଆଯିବ। ଦର୍ଶକ ବନ୍ଧୁ, ଆମର ରାଶିଫଳ କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି, ତେଣୁ ବିଶେଷ ଭାବରେ ମତାମତ ମଧ୍ୟ ସାବ୍ୟସ୍ତ କରିଛନ୍ତି। ଆସନ୍ତୁ ଜାଣିବା, ରାଶିଚକ୍ରର ଦ୍ୱିତୀୟ ରାଶିଚକ୍ର ହେଉଛନ୍ତି ବୃଷ ରାଶି। ଯେଉଁ ମିତ୍ରମାନଙ୍କର ନାମ ରାଶିରେ ବୃଷ ରାଶି ହେଉଥିବ, କୃତିକା, ରୋହିଣୀ, ମୃଗଶିରା ନକ୍ଷତ୍ର, ତିନି ନକ୍ଷତ୍ର ରାଶିର ନକ୍ଷତ୍ର ହେଉଛନ୍ତି ବୃଷ ରାଶିର। ବୃଷ ରାଶିର ଅଧିପତି ଗ୍ରହ ହେଉଛନ୍ତି ଶୁକ୍ର ମହାଗ୍ରହ। ଆପଣଙ୍କର ଚିନ୍ତା ଏବଂ ଚେତନା ଅନେକ କ୍ଷେତ୍ରରେ ମାର୍ଗଦର୍ଶିତା ଲାଭ କରିଥାଏ। ଆପଣ ବହୁତ ଉତ୍ସାହର ସହିତ କାର୍ଯ୍ୟ କରିଥାନ୍ତି। ସମସ୍ତଙ୍କୁ ସାହାଯ୍ୟ କରିବାର ମନୋବୃତ୍ତିଟି ଆପଣଙ୍କ ପାଖରେ ଥାଏ। ଭକ୍ତି ମାର୍ଗିକ ହେଇକି ସମସ୍ତଙ୍କୁ ଦାନ ଧର୍ମ କରିବା, ସାହାଯ୍ୟ କରିବା ମନୋବୃତ୍ତି ଆପଣଙ୍କ ପାଖରେ ଯଥେଷ୍ଟ ଥାଏ। ଅଧିକ ପରିଶ୍ରମ କରିକି ଫଳ ପାଇବା ପାଇଁ ଆପଣ ଯଥେଷ୍ଟ ଚେଷ୍ଟା କରିଥାନ୍ତି। ଦର୍ଶକ ବନ୍ଧୁ, ବୃଷ ରାଶିର ନଭେମ୍ବର ମାସର ରାଶିଫଳ ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର ଏ ମାସଟି ଯଥେଷ୍ଟ ଭଲ ଶୁଭ ଫଳ ପ୍ରାପ୍ତ କରିବେ। ବିଶେଷ କରି ଯଦି ପୂର୍ବରୁ ଆପଣଙ୍କର ସ୍ୱାସ୍ଥ୍ୟରେ ସମସ୍ୟା କିଛି ଦେଖା ଦଉଥିଲା, ତାହେଲେ ସମସ୍ୟାଟି ଆପଣଙ୍କ ସୁଧୁରିଯିବ। ସ୍ୱାସ୍ଥ୍ୟରେ ଅବନତି ଦ୍ୱାରା ଆପଣଙ୍କର ଚିନ୍ତା ବଢୁଥିଲା, ତେଣୁ ଉନ୍ନତି ଦେଖାଦେବ। ଚିନ୍ତା ଯେଉଁ ବୃଦ୍ଧି ହେଉଥିଲା, ଚିନ୍ତା ଆପଣଙ୍କର ହ୍ରାସ ଘଟିବ। ପରିବାର ଭିତରେ ଦ୍ୱନ୍ଦ୍ୱ ସମସ୍ୟା ଯେଉଁ ଥିଲା, ତାହା ମଧ୍ୟ ନିବାରଣ ହେବ, ସମାଧାନ ହେବ। ବିଶେଷ କରି ଆର୍ଥିକ କ୍ଷେତ୍ରରେ ଆପଣ ଅଗ୍ରଗତି ଘଟିବେ, ପ୍ରଗତି ଘଟିବ। ଅର୍ଥର ନେଣଦେଣ ନେଇକି ଆପଣ ଅଧିକ ସୁବିଧା ସୁଯୋଗ ହାସଲ କରିପାରିବେ। ଯଦି ଅର୍ଥ ନେଇକରି ଆପଣଙ୍କର କିଛି କାର୍ଯ୍ୟ ବାକି ଥିଲା, ସେ କାର୍ଯ୍ୟଟିକି ପୂର୍ଣ୍ଣ କରିପାରିବେ। ସଞ୍ଚୟ କରି ଆପଣଙ୍କର ପୂର୍ବରୁ ଯଦି ଋଣଗ୍ରସ୍ତ ଥିଲେ, ପରିଶୋଧ କରିପାରିବେ। ଦର୍ଶକ ବନ୍ଧୁ, ପରିବାର ଭିତରେ ଶାନ୍ତିର ବାତାବରଣ ସୃଷ୍ଟି ହେବ। ବନ୍ଧୁ ଲାଭ, ଆପଣଙ୍କର ମାଙ୍ଗଳିକ ସୁମାଙ୍ଗଳିକ କର୍ମ କରିବା ପାଇଁ ଶୁଭ ଯୋଗଟି ଆପଣଙ୍କୁ ପ୍ରାପ୍ତି ହେଉଛି। ବିଶେଷ କରି ଆପଣଙ୍କର ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବା ସହିତ ସେମାନଙ୍କର ଚିନ୍ତାଧାରାରେ ଉନ୍ନତି ଘଟିବ। ଅଧିକ ପରିଶ୍ରମର ଫଳ ସେମାନେ ପାଇବେ। ସନ୍ତାନମାନଙ୍କୁ ନେଇକି ଯେଉଁ ଚିନ୍ତା କରୁଛନ୍ତି, ଉତ୍ତମ ସନ୍ତାନ ପ୍ରାପ୍ତି ସହିତ ସନ୍ତାନମାନଙ୍କର ସ୍ୱାସ୍ଥ୍ୟ ଏବଂ ଗ୍ରହ ଯୋଗ ମଧ୍ୟ ସେମାନଙ୍କର ଉଚ୍ଚତର ରହିବ। ପ୍ରେମ ସମ୍ପର୍କରେ ଆପଣଙ୍କର ଭିତରେ ଭଲ ବୁଝାମଣା ବୃଦ୍ଧି ଘଟିବ ଏବଂ ମାନସିକ ସ୍ତରରେ ଭଲ ସୁସମ୍ପର୍କକୁ ନେଇ ଖୁସି ବ୍ୟକ୍ତ ହେବେ। ପରିବାର ଭିତରେ ପତି ପତ୍ନୀ ମଧ୍ୟରେ ଦ୍ୱନ୍ଦ୍ୱ ସମସ୍ୟା ପୂର୍ବରୁ ଥିଲେ, ତାହା ମଧ୍ୟ କିଛି ମାତ୍ରାରେ ଉପଶମ ହେବ। ମାନସିକ ସ୍ତରରେ ଆପଣ ଉତ୍ସାହର ସହିତ ସମସ୍ତ କାର୍ଯ୍ୟ କରିବେ। ଗୃହ ବନ୍ଧୁ କ୍ଷେତ୍ରରେ ଆପଣ ଉତ୍ସାହର ସହିତ କିଛି କାର୍ଯ୍ୟ କରିବାର ବା ନୂତନ କାର୍ଯ୍ୟ କରିବାର ଯୋଗ ରହିଛି। କର୍ମଜୀବୀ ମହିଳାମାନେ ସେମାନଙ୍କର ଆତ୍ମନିର୍ଭରଶୀଳ ହେବା ସହିତ ସେମାନଙ୍କର ଉଦ୍ୟୋଗ ବୃଦ୍ଧି ଘଟିବ। କର୍ମଦକ୍ଷତା ସହିତ ଆର୍ଥିକ କ୍ଷେତ୍ରରେ ପ୍ରଗତି କରିବେ। ଦୂରାନ୍ତର ଯାତ୍ରା କରିବେ। ହଁ ଦର୍ଶକ ବନ୍ଧୁ, ଆପଣଙ୍କର ତୀର୍ଥ ଦର୍ଶନ, ଦେବ କାର୍ଯ୍ୟରେ ମନୋନିବେଶ କରିବା ବା କୌଣସି ଧାର୍ମିକ ଅନୁଷ୍ଠାନକୁ ନେଇକରି ଆପଣ ଅତି ତତ୍ପର ହେବା ଆପଣଙ୍କର ବିଶେଷ ମହତ୍ଵ ରହିବ। ଦର୍ଶକ ବନ୍ଧୁ, ଆପଣଙ୍କର ନୂତନ କର୍ମ ନିଯୁକ୍ତି ସରକାରୀ ସ୍ତରରେ ବା ବେସରକାରୀ ସ୍ତରରେ ପ୍ରାପ୍ତି ହେବାର ଯୋଗ ରହିଛି। ଯଦି ନୂତନ କରି କର୍ମ ନିଯୁକ୍ତି ପାଉଛନ୍ତି, ମାନସିକ ସ୍ତରରେ ଯଦି ସାମାନ୍ୟ ସମସ୍ୟା ସୃଷ୍ଟି ହେଉଛି, ଆପଣ ଅଧିକ ଦିନ ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ କାର୍ଯ୍ୟ କରନ୍ତୁ। ଯଦି କର୍ମକ୍ଷେତ୍ରରେ ନିଯୁକ୍ତି ପ୍ରାପ୍ତ ସରକାରୀ ସ୍ତରରେ ଆପଣ ଅଛନ୍ତି, ତାହେଲେ ଦେଖି ଚାହିଁ କାର୍ଯ୍ୟ କରନ୍ତୁ, ଆପଣଙ୍କ ପାଇଁ କିଛି ସମସ୍ୟା ଘଟିପାରେ। ଯଦି ଆପଣଙ୍କ ପାଖରେ ପାୱାର ଅଛି ବା ଆପଣଙ୍କର ସେଭଳି ଦକ୍ଷତା ରହିଛି, ସାହାଯ୍ୟ କରନ୍ତୁ, ସହାନୁଭୂତି ରଖନ୍ତୁ ଏବଂ ପଦର ସଦୁପଯୋଗ କରନ୍ତୁ ବା ଯେଉଁ ଆପଣଙ୍କର ମର୍ଯ୍ୟାଦା ଦିଆଯାଇଛି, ତାକୁ ମଧ୍ୟ ସଦୁପଯୋଗ କରନ୍ତୁ।
ବେସରକାରୀ ସ୍ତରରେ ଚାକିରି କରୁଥିବା ବ୍ୟକ୍ତି, ସେମାନଙ୍କର ମାନସିକ ସ୍ଥିତିରେ ବହୁତ ପରିବର୍ତ୍ତନ ଆସିବ, ଉତ୍ସାହର ସହିତ କାର୍ଯ୍ୟ କରିବେ। ଦର୍ଶକ ବନ୍ଧୁ, ବ୍ୟବସାୟିକ ଜନିତ ସମସ୍ୟା ଆପଣଙ୍କର କିଛି ରହିବ ନାହିଁ। ନୂତନ ବ୍ୟବସାୟରେ ଆପଣ ଲାଭବାନ ହେବେ। ପୂର୍ବ ବ୍ୟବସାୟରେ ମଧ୍ୟ ଖୁସି ଜାହିର କରିବେ। ଆର୍ଥିକ ସ୍ଥିତି ଆପଣଙ୍କର ଭଲ ରହିବ। ରାଜନୀତି କ୍ଷେତ୍ରରେ ଆପଣଙ୍କର ପ୍ରଶଂସିତ ହେବା ସହିତ ଦୂରାନ୍ତର ଯାତ୍ରା ସଂଗଠନକୁ ସୁଦୃଢ଼ କରିପାରିବେ। ଗୃହ ନିର୍ମାଣ, ଭୂମି କ୍ଷେତ୍ରରେ ମଧ୍ୟ ଶୁଭଫଳ ପ୍ରାପ୍ତି ହେବ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ ସୁଧାର ଆସିବ। ଦର୍ଶକ ବନ୍ଧୁ, ଆପଣ ଜାଣିଲେ ନଭେମ୍ବର ମାସ 2025 ବୃଷ ରାଶି କ୍ଷେତ୍ରରେ ଆପଣଙ୍କର ଏ ମାସଟି ଆପଣଙ୍କର ଅଧିକ ଶୁଭଫଳ ପ୍ରାପ୍ତ କରୁଛନ୍ତି। ବନ୍ଧୁ ଲାଭ ସହିତ ଦୂରାନ୍ତର ଯାତ୍ରା ବି କରିବେ, ଅନେକ କ୍ଷେତ୍ରରେ ଶୁଭଫଳ ପ୍ରାପ୍ତି କରିବ। ଦର୍ଶକ ବନ୍ଧୁ, ପ୍ରତିକାର ସ୍ୱରୂପ ପ୍ରତି ସୋମବାର ଦିନ ମହାରୁଦ୍ର ଶିବଙ୍କୁ ଦର୍ଶନ କରନ୍ତୁ, ଗଙ୍ଗା ଜଳ ସମର୍ପଣ କରନ୍ତୁ, ପ୍ରତ୍ୟହ ଶିବଙ୍କର ଗାୟତ୍ରୀ ପାଠ କରନ୍ତୁ। ଶ୍ଵେତ ବର୍ଣ୍ଣର ଅରଖ ଫୁଲ, ଶ୍ଵେତ ବର୍ଣ୍ଣର ଅରଖ ଫୁଲ 5ଟି ଶିବଲିଙ୍ଗରେ ସମର୍ପଣ କରନ୍ତୁ। ଓಂ ନମ ଶିବାୟ ମନ୍ତ୍ର ଉଚ୍ଚାରଣ କରି ଏବଂ ଘୃତବତୀ ଜଳ ଜଳେଇ ଆପଣଙ୍କର ଶିବଙ୍କର ଆଶୀର୍ବାଦ ନିଅନ୍ତୁ। ଗୋମାତାକୁ ପ୍ରତ୍ୟହ ଖାଇବାକୁ ଦିଅନ୍ତୁ, ବହୁତ ମଙ୍ଗଳ କାମନା ହେବ। ଆଲୋଚନା ବିଷୟବସ୍ତୁ ଏଠି ରଖିବା, ପୁଣି ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।